ଆଶିଷ ମିଶ୍ର, ଜିଏମ୍ ସେଲ୍ସ ଅଛି ଗ୍ରାଣ୍ଡ ଆବାସ ଆଉ ଗ୍ରୁପ ଜି ଟିମ୍ର। ଠକାମି ଦେଖନ୍ତୁ, ଯଦି ଆପଣ ପ୍ରପର ଗୋଟେ ଭଲ ବିଲ୍ଡର, ରେପୁଟେଡ ବିଲ୍ଡରଠୁ ଫ୍ଲାଟ୍ ନେଉଛନ୍ତି, ଆପଣ ଟ୍ରଷ୍ଟୱର୍ଦି ବିଲ୍ଡର, ସେଇଟା ହଉଛି ମେନ୍ ରହୁଛି। ଆପଣ ଫ୍ଲାଟ୍ ନେଉଛନ୍ତି ଆଉ as per RERA guideline, CDA or BDA norms ହିସାବରେ ସେମାନେ କରୁଛନ୍ତି, ଦେନ୍ ଆପଣ ଠକାମିରେ ପଡ଼ିବେନି। ଯଦି ଆପଣ ପ୍ରପର ଇନଭେଷ୍ଟିଗେସନ କରି ବିଲ୍ଡର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଫ୍ଲାଟ୍ ନେଉଛନ୍ତି, ଦେନ୍ ଆପଣ ଠକାମିରେ ପଡ଼ିବା কোনো ଚାନ୍ସ ନାହିଁ। ତ ଆପଣଙ୍କୁ ଇନଭେଷ୍ଟିଗେସନ ଫାଷ୍ଟ ଦରକାର। ଆପଣଙ୍କୁ ମାର୍କେଟ ସର୍ଭେ କରିକି ଆପଣ ଫ୍ଲାଟ୍ ଯଦି ଚୁଜ୍ କରୁଛନ୍ତି, ଠକାମିରେ ପଡ଼ିବେନି। ଆଗରୁ ଦିନ ଥିଲା ଯେ ରେରା ନଥିଲା, ଲୋକ ନଉଥିଲେ, ଠକାମିରେ ପଡୁଥିଲେ, ସେମିତି ସିଷ୍ଟମ ଥିଲା। ଏବେ ବହୁତ ସିକ୍ୟୋର ହେଇଗଲାଣି। ପ୍ଲଟ୍ ଠୁ ଏବେ ଫ୍ଲାଟ୍ ନେବାଟା ସିକ୍ୟୋର। ଦେଖନ୍ତୁ, ଟଙ୍କା ତାର ଘର ଉପରେ ଡିପେଣ୍ଡ କରୁଛି। ଯଦି ଆପଣ 1 BHK choose କରୁଛନ୍ତି, ଆପଣ 40-45 ଲକ୍ଷରେ ଭଲ ଘର ପାଇଯିବେ। ସେ 2 BHK ଦେଖୁଛନ୍ତି, ଆମଠୁ ଯଦି ପର୍ଟିକୁଲାର ଆପଣ ନେଉଛନ୍ତି, ଆମର ଗ୍ରାଣ୍ଡ ଆବାସ ଏବେ ନୂଆ ପ୍ରୋଜେକ୍ଟ, ଆମର ପିପିଲିରେ ବି ନୂଆ ପ୍ରୋଜେକ୍ଟ ଲଞ୍ଚ ହଉଛି। ଗ୍ରାଣ୍ଡ ଆବାସରେ ଆପଣ ଭଲ ଘର ପାଇଯିବେ 80-85 ଲକ୍ଷରେ 2 BHK ଘର। ତ ଆପଣ ପିପିଲିରେ ନୂଆ ପ୍ରୋଜେକ୍ଟ ଲଞ୍ଚ ହଉଛି, ଆପଣ ସେଇ ପଇସାରେ 3 BHK ଘର ପାଇପାରିବେ। ତ ସେଟା ବି ରେରା ଆସିବ ଆମର ବହୁତ ଜଲ୍ଦି, ତ ତାପରେ ଆପଣ ବୁକିଂ କରିପାରିବେ। ତ ଆମର ନଖରାରେ ବି ଆଉ ଗୋଟେ ଅଡ଼ଶପୁର ଲାଇନରେ ଆମର ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ ହଉଛି, ସେଠି ବି ଆପଣ ନୂଆ ଘର ନେଇପାରିବେ। ସେଠି ଆହୁରି 70 ଲକ୍ଷରେ ଆପଣ ଭଲ 3 BHK ଘର ପାଇପାରିବେ। ଯଦି ଆପଣ ମାନେ ଆଫୋର୍ଡେବଲ ହାଉସିଂ କହିଲେ ଚଳେ, 3 BHK ରେ 70 ଲକ୍ଷରେ। ଆପଣଙ୍କର କୁରାଙ୍ଗ ଶାସନ ଜାଣିଛନ୍ତି ଆପଣ, ନଖରାରୁ ଅଡ଼ଶପୁର ଲାଇନ ଗଲାବେଳେ ଯୋଉ ଗୋଟେ ୱାଟର ପାର୍କ ଅଛି, ମୀରା କୋର୍ଟୟାର୍ଡ ଜାଣିଛନ୍ତି, ବାହାଘର ମଣ୍ଡପ, ସେଇ ପାଖରେ ଜଷ୍ଟ। ଫାଇନାନ୍ସ ଆମର ବିଭିନ୍ନ ନ୍ୟାସନାଲାଇଜ ବ୍ୟାଙ୍କ ଫାଇନାନ୍ସ ଅଛି, ପ୍ରାଇଭେଟ ବ୍ୟାଙ୍କ ବି ଫାଇନାନ୍ସ ଆଭେଲେବୁଲ ଅଛି। ଆପଣ ବ୍ୟାଙ୍କ ଅଫ ବରୋଦା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଇଗଲା, ଆଉ ଆପଣଙ୍କର LIC housing ହେଇଗଲା, ଆପଣ ସେଇଠୁ ଫାଇନାନ୍ସ କରିପାରିବେ। 10% ମିନିମମ୍ ଡାଉନ ପେମେଣ୍ଟ ଦେଇ ଆପଣ 90% ବି ଫାଇନାନ୍ସ କରିପାରିବେ। ଗ୍ରୁପ ଜି ସାର୍ ଗୋଟେ ରିନାଉଣ୍ଡ କମ୍ପାନୀ। ଆପଣ ଯଦି ମାର୍କେଟରେ ପଚାରିବେ ଆମର କ'ଣ ଅଛି, ଆମର ଏକ୍ଜିଷ୍ଟିଂ ବହୁତ ସାରା ପ୍ଲଟିଂ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିଛୁ। ଆମର ଲାବଣ୍ୟ 6, ଲାବଣ୍ୟ ପ୍ଲଟିଂ ପ୍ରୋଜେକ୍ଟ ନା ଆମର। ତ ଆମେ ଛଅଟା ଲାବଣ୍ୟ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି 7 ନମ୍ବର ରେରା ରେଜିଷ୍ଟର୍ଡ ପ୍ରପର୍ଟି ଆମେ ସେଲ୍ କରୁଛୁ ଏବେ। ଜଣେ ପ୍ଲଟିଂ କୌଣସି ଦେଖିବେ ବିଲ୍ଡର ରେରା ରେଜିଷ୍ଟର୍ଡ କରନ୍ତିନି, ବଟ୍ ଆମେ ରେରା ରେଜିଷ୍ଟର୍ଡ କରିକି ବହୁତ ସକ୍ସେସଫୁଲି ଏବେ 218ଟା ପ୍ଲଟ୍ରୁ ଆମେ ଆରାଉଣ୍ଡ 190 ପ୍ଲଟ୍ ସେଲ୍ କରିସାରିଲୁଣି। ତ ଆମର ଗ୍ରାଣ୍ଡ ଆବାସ ଗୋଟେ one of the most successful project। ଆପଣ ଦେଖନ୍ତୁ, ସେଠି ଆମେ ଏବେ 160 ଜଣ ଫ୍ୟାମିଲି ଅଲରେଡି ରହୁଛନ୍ତି। ଆଉ ତାଙ୍କର ବି ଆପଣ କେତେବେଳେ ନେଇପାରିବେ ବାଇଟ୍, ସେମାନଙ୍କୁ ପଚାରିବେ କେତେ ବଢିଆ ସେଠି ସେ ଆମେ ଫେସିଲିଟି ପ୍ରୋଭାଇଡ କରିବେ। ଦେଖନ୍ତୁ, ରେରା ରେଜିଷ୍ଟ୍ରେସନ ପାଇଁ ବହୁତ ଟର୍ମ ଆଣ୍ଡ କଣ୍ଡିସନ ରହୁଛି। ଯଦି ସେମାନେ ତା ପାଇଁ ସେମାନେ ତା ହିସାବରେ କରୁନାହାନ୍ତି ପ୍ରୋଜେକ୍ଟ, ସେମାନେ ରେରା ରେଜିଷ୍ଟର ଯଦି କରିବେ, ଦେନ୍ ସେ ସକ୍ସେସ୍ ପାଇବେନି, ସେ ଆପ୍ରୁଭାଲ ପାଇବେନି। ସେମାନେ ରେରା ଯିଏ ଚାହିଁବ ମୁଁ ଠିକ ଅଛି, ମୁଁ ରେରା ରେଜିଷ୍ଟର କଲେ ମତେ ମିଳିଯିବ ସାର୍ଟିଫିକେଟ, ତ ସେମାନେ କରିବେ ନିର୍ଭୟରେ। ବଟ୍ ଯୋଉମାନଙ୍କର ଇସ୍ୟୁଜ ଅଛି, ଲିଟିଗେସନ ପ୍ରପର୍ଟି, ସେମାନେ କରିବେନି ରେରା ରେଜିଷ୍ଟର। ଆମର ଅଫିସ ସାର୍ ରହୁଛି ଗ୍ରାଣ୍ଡ ଆବାସର 11th ଫ୍ଲୋରରେ, ବି ବ୍ଲକରେ ଆମର ଅଫିସ ଅଛି ସାର୍, ସେଲ୍ସ ଅଫିସ। ତ ଆପଣ ଯୋଉମାନେ ଆସିବେ ତ ତାଙ୍କୁ କହିପାରିବେ ଆମ 11th ଫ୍ଲୋରରେ। ମୋର ଯୋଗାଯୋଗ ନମ୍ବର ଆମର ରହୁଛି, ମୋ ନମ୍ବର ମୁଁ ଯୋଉ ଡାକୁଛି, 7008243960 ରହୁଛି ମୋ ମୋବାଇଲ ନମ୍ବର। ଆଉ ଆମର ଅଫିସିଆଲ ନମ୍ବର ବି ଗୋଟେ ଅଛି, 7381064763।